ପାଚେରୀ ଭାଙ୍ଗି ସ୍କୁଲ ଭିତରେ ପଶିଲା ହାତୀ, ଯାହାକୁ ଦେଖି ଲୋକେ ଏବେ ଆତଙ୍କିତ। ଆଜି ସକାଳ ସମୟରେ ଜଙ୍ଗଲରୁ ହାତୀପଲ ନଦୀ ପାର ହେବା ସମୟରେ ବାଟବଣା ହୋଇ ଗୋଟିଏ ଛୁଆ ହାତୀଟି ବାରିପଦା ସହର ଭିତରକୁ ପଶି ଆସିଥିବା ବେଳେ ଭଞ୍ଜପୁର ରାସ୍ତା ଦେଇ କଚେରୀ ପଛ ମୁଖ୍ୟ ରାସ୍ତାରେ ଚାଲି ଚାଲି ସହର ପ୍ରମୁଖ ଏମ୍କେସି ହାଇସ୍କୁଲର ପାଚେରୀକୁ ଭାଙ୍ଗି ପଡ଼ିଆ ଭିତରେ ପ୍ରବେଶ କରିଥିଲା। ତେବେ ହାତୀ ସହର ଭିତରକୁ ପ୍ରବେଶ କରିବାର ଖବର ପାଇ ବନ ବିଭାଗ ଓ ହାତୀ ସହିତ ବିଦ୍ୟୁତ ବିଭାଗର ଅଧିକାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ତେବେ ହାତୀଟି ସ୍କୁଲର ପଡ଼ିଆ ବାହାରକୁ ବାହାରି ଆସିବା ମାତ୍ରେ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ମାର୍କେଟ ମୁଖ୍ୟ ରାସ୍ତାରେ ହାତୀଟି ଯାଇ ଅମ୍ବିକା ମନ୍ଦିର ପାଖ ବାବୁସାହି ଗଳିରେ ଯାଇ ପାଖରେ ଥିବା ଚିପଟ ନଦୀର ଆରପାର୍ଶ୍ୱକୁ ଚାଲିଯାଇଥିବା ସୂଚନା ମିଳିଛି। ତେବେ ହାତୀଟିକୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ ବନ ବିଭାଗର ଏକ୍ସପର୍ଟ ଟିମ୍ ମଧ୍ୟ ହାତୀ ସହ ପାଖେ ପାଖେ ରହିଥିବା ଦେଖିବାକୁ ମିଳିଛି। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।